ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହରରେ 48 ଘଣ୍ଟିଆ ସଟ୍ଡାଉନ୍ ଲାଗୁ ହୋଇଛି। ତେବେ ପରିସ୍ଥିତିକୁ ନଜରରେ ରଖି ଆଉ କିଛି ଅଞ୍ଚଳ ମଧ୍ୟ ସଟ୍ଡାଉନ୍ ପରିଧିକୁ ଆସିଛି। ଯାଜପୁର ଜିଲ୍ଲାର ଯାଜପୁର ଟାଉନ୍, ବ୍ୟାସନଗର, ଚଣ୍ଡିଖୋଲ, ପାଣିକୋଇଲି, ନେଉଳପୁର, ଚାରିନଙ୍ଗଳ, ସଦକପୁର ସହ ସବୁ ବ୍ଲକ ମୁଖ୍ୟାଳୟରେ 48 ଘଣ୍ଟା ପାଇଁ ସଟ୍ଡାଉନ୍ ବଳବତ୍ତର ରହିବ। ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହରରେ 48 ଘଣ୍ଟିଆ ସଟ୍ଡାଉନ୍ ଲାଗୁ ହୋଇଛି। ତେବେ ପରିସ୍ଥିତିକୁ ନଜରରେ ରଖି ଆଉ କିଛି ଅଞ୍ଚଳ ମଧ୍ୟ ସଟ୍ଡାଉନ୍ ପରିଧିକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ରହିଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ଯଦି କହିବା ଆମେ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ସେଠାକାର ସ୍ଥିତି ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯୋଉ କାଲି ପଜିଟିଭ ଜଣକ ବ୍ୟକ୍ତି ଦେହରେ ଆସିଥିଲା ଏବଂ କାଲି ପରଠୁ ବ୍ରହ୍ମପଦା ଅଞ୍ଚଳଟାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଥିଲେ ଜିଲ୍ଲା ପ୍ରଶାସନ ଏବଂ ଏହାକୁ ଆଖି ଆଗରେ ରଖି ଆଜି ଜିଲ୍ଲା ପ୍ରଶାସନ ଯାଜପୁର କେତୋଟି ଅଞ୍ଚଳକୁ ସଟଡାଉନ କରାଯାଇଛି। ଯେମିତି ଦେଖିବା, ଯାଜପୁର ଏବଂ ଯାଜପୁର ବ୍ୟାସନଗର ପୌରାଞ୍ଚଳ, ଚଣ୍ଡିଖୋଲ, ପାଣିକୋଇଲ, ନେଉଳପୁର ଏବଂ ଚାରିନଙ୍ଗଳ, ସାଦପୁର ସହ ସମସ୍ତ ବ୍ଲକ ମୁଖ୍ୟାଳୟକୁ 4 ଘଣ୍ଟା 48 ଘଣ୍ଟା ଧରିକି ସଟଡାଉନ କରାଯାଇଛି, ଯାହାକି ଆଜି ସନ୍ଧ୍ୟା 8ଟାଠୁ 6 ତାରିଖ 8ଟା ପର୍ଯ୍ୟନ୍ତ ସଟଡାଉନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ପ୍ରିୟଙ୍କା।
ନିହାତି ଭାବେ, କିନ୍ତୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଭଳି ସଟ୍ଡାଉନ୍ କରାଯାଇଛି ଏବଂ ଲୋକମାନେ କିନ୍ତୁ ଏହି ସଟ୍ଡାଉନ୍କୁ ମାନୁନାହାନ୍ତି। ଆପଣ ମଧ୍ୟ ଶୁଣୁଥିବେ, ଭୁବନେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ସଟ୍ଡାଉନ୍କୁ ନ ମାନି ମଧ୍ୟ ଲୋକମାନେ ବାହାରକୁ ବାହାରିଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ସେଠାକାର କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି କି ସୁରେନ୍ଦ୍ର, ସଟ୍ଡାଉନ୍ କରିବା ପରେ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରକାର ପରିସ୍ଥିତି ସେଭଳି କିଛି ଦେଖାଯାଇନି। ତଥାପି ଜିଲ୍ଲା ପ୍ରଶାସନ ଅପିଲ କରିଛନ୍ତି ଯେ ସମସ୍ତେ ଏହି ନିୟମକୁ ମାନନ୍ତୁ ଏବଂ ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏଇଟା କେବଳ ଜିଲ୍ଲା ପ୍ରଶାସନ ନୁହେଁ, ଏହା ଆମର ବି କର୍ତ୍ତବ୍ୟ। ଆମେ ବି ସଚେତନ ରହିଲେ ସମସ୍ତ ସଚେତନ ଏବଂ ସୁରକ୍ଷିତ ରହିବେ ବୋଲି ଜିଲ୍ଲା ପ୍ରଶାସନ ଅପିଲ କରିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରେନ୍ଦ୍ର, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲାର ଯାଜପୁର ଟାଉନ୍ କଥା କୁହନ୍ତୁ, ବ୍ୟାସନଗର, ଚଣ୍ଡିଖୋଲ, ପାଣିକୋଇଲି, ନେଉଳପୁର, ଚାରିନଙ୍ଗଳ, ସଦକପୁର ସହର ସବୁ ବ୍ଲକ ମୁଖ୍ୟାଳୟରେ 48 ଘଣ୍ଟା ପାଇଁ ସଟ୍ଡାଉନ୍ ବଳବତ୍ତର ରହିବ।